ଅଶାନ୍ତ ସମୁଦ୍ର ଦେଖାଉଛି ଭୟଙ୍କର ରୂପ। କୂଳ ଲଙ୍ଘିବା ସହ ଗାଁ ଆଡ଼କୁ ମାଡ଼ି ଆସୁଛି। ଉଚ୍ଚ ଜୁଆର ସାଙ୍ଗକୁ ସୁ ସୁ ଗର୍ଜନ। ଭୟରେ ସମୁଦ୍ର କୂଳିଆ ଲୋକେ। ସମୁଦ୍ରର ଜୁଆର ମାଡ଼ରେ ଭାଙ୍ଗିଯାଇଛି ପୁରୀ କୋଣାର୍କ ବେଳାଭୂମିର ଗାର୍ଡୱାଲ। ଲଘୁଚାପ ପାଇଁ ଅଶାନ୍ତ ହୋଇପଡ଼ିବା ପରେ ନିଜ ରୂପ ଦେଖାଉଛି ସମୁଦ୍ର। ବେଳକୁ ବେଳ ସାମୁଦ୍ରିକ ଜୁଆର ଭୟଙ୍କର ହେବା ସହିତ ବେଳାଭୂମି ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି। ସମୁଦ୍ରର ପ୍ରଳୟଙ୍କାରୀ ଉଗ୍ର ରୂପ ଆଗରୁ କେବେ ଦେଖାଯାଇନଥିଲା। ଜୁଆର ମାଡ଼ରେ କୋଣାର୍କ ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ସମୁଦ୍ର କୂଳ ଲଙ୍ଘି ସୁରକ୍ଷା ପ୍ରାଚୀରକୁ ଭାଙ୍ଗି ଦେଇଛି। ଲାଗୁଛି ଖୁବ୍ ଶୀଘ୍ର ସମୁଦ୍ରରେ ଲୀନ ହୋଇଯିବ ଏହି ବେଳାଭୂମି। ଘଟଣାସ୍ଥଳରେ ପହଞ୍ଚି ପୁରୀ ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହ ବାଲି ବସ୍ତା ଦେବା କାର୍ଯ୍ୟ ଆରମ୍ଭ ହୋଇଛି।
ଯାଇଛି ସେଠି ପାଖାପାଖି 250 ମିଟର ପାଖାପାଖି ସମୁଦ୍ର ଯେଉଁ ତାର ଲହଡ଼ି ମାଡ଼ରେ ତାର ଧସି ଯାଇଛି ଏବଂ ସେଥିପାଇଁ ଗତକାଲି ପାଖରୁ ଆମର ନ୍ୟାସନାଲ୍ ହାଇୱେର ତାଙ୍କର ଯେଉଁ ଅଫିସିଆଲ, ତାଙ୍କର ଷ୍ଟାଫ୍ ସବୁ ଲାଗିକିରି ଆମର ଯେମିତି ବହ୍ଲା ପ୍ୟାକ୍ କରିକି ତାକୁ କରିବା ପାଇଁ ରେଷ୍ଟୋର ଲାଗିଛନ୍ତି। ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ ଯେଉଁ ଦୁଇଟା ଖୁଣ୍ଟ ମଧ୍ୟ ଅଲରେଡ଼ି ଢଳି ପଡ଼ିଛି, ତେଣୁକରି ସେମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ପାଣି ଜୁଆର ଆସ୍ତେ ଆସ୍ତେ ଖସିଲେ ଆମେ ତାକୁ ବହ୍ଲା ଲଗେଇକିରି ତାକୁ ଫିକ୍ସଅପ୍ କରାଯିବ ଏବଂ ତାର କିଭଳିଆ ପରମାନେଣ୍ଟ ସଲ୍ୟୁସନ୍ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆଉ ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଶିଆଳି ବେଳାଭୂମି। ସମୁଦ୍ର କୂଳ ଖାଉଥିବାରୁ ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ବିପଦ ସୃଷ୍ଟି ହୋଇଛି। ଜୁଆର ମାଡ଼ରେ ଏହି ସ୍ଥାନରେ ନିର୍ମାଣ ହୋଇଥିବା ଭ୍ୟୁ ଟାୱାର ଚଟାଣର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ଟାୱାର ପ୍ରତି ବିପଦ ସୃଷ୍ଟି ହୋଇଛି। ଗତବର୍ଷ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ହେବାରୁ ଢେଉ ମାଡ଼ି ଆସି ଟାୱାର ତଳଭାଗ କ୍ଷତିଗ୍ରସ୍ତ ହେବା ସହିତ ନିକଟସ୍ଥ ଗ୍ରାମରେ ପାଣି ପଶିଥିଲା। ପ୍ରଶାସନ ତରଫରୁ ବାଲିବସ୍ତା ପକାଯାଇ ସମୁଦ୍ର ଜୁଆର ରୋକିବାକୁ ଉଦ୍ୟମ ହୋଇଥିଲା। ଆଉ ଏବେ ପୁଣି ଜୁଆର ମାଡ଼ରେ ଭ୍ୟୁ ଟାୱାର ଏବଂ ପଦ୍ମପୁର ପଞ୍ଚାୟତ ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରଶାସନ କେବଳ ବାଲିବସ୍ତା ପକାଇ ଦେଇ କାମ ସାରିଦେଇଛି। କୋଣାର୍କରୁ ସଞ୍ଜୟ ପତି ଓ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।